ରାଜଧାନୀର ବିଭିନ୍ନ ଛକରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ଚେକିଂ ଚାଲିଛି। ମାସ୍କ ପିନ୍ଧିନଥିବା ଲୋକେ ଓ ନିୟମ ଉଲ୍ଲଂଘନକାରୀଙ୍କୁ ଫାଇନ୍ କରାଯାଉଛି। ପୋଲିସ କମିଶନର କହିଛନ୍ତି, ପୂର୍ବ ସଟ୍ଡାଉନ୍ ଅପେକ୍ଷା ଏଥର ସଟ୍ଡାଉନ୍ରେ ଅନେକ ତଫାତ୍ ଅଛି। ଶିଳ୍ପାନୁଷ୍ଠାନ, ନିର୍ମାଣ କାର୍ଯ୍ୟ ସହ ବିଭିନ୍ନ ଅନୁଷ୍ଠାନଗୁଡ଼ିକ ଚାଲିଛି। ଅନାବଶ୍ୟକ ଭାବରେ କେହି ଘରୁ ବାହାରନ୍ତୁ ନାହିଁ। ଯଦି କେହି କାମ ପାଇଁ ବାହାରକୁ ଆସୁଛନ୍ତି, ପରିଚୟପତ୍ର ଧରି ଆସିବେ। ଶନିବାର ଓ ରବିବାର ସଟ୍ଡାଉନ୍ ବେଳେ ପ୍ରମୁଖ ସହରଗୁଡ଼ିକରେ ଓମ୍ଫେଡ୍ କ୍ଷୀର ଓ ଦୁଗ୍ଧଜାତ ସାମଗ୍ରୀର ହୋମ୍ ଡେଲିଭରି ପାଇଁ ଅନୁମତି ମିଳିଛି। ଏଥିପାଇଁ ଭୁବନେଶ୍ୱରରେ 26ଟି ଦୋକାନକୁ ଅନୁମତି ଦିଆଯାଇଛି। ବିଭାଗ ପକ୍ଷରୁ ଏନେଇ ସମ୍ପୃକ୍ତ ରିଟେଲରଙ୍କ ତାଲିକା ପ୍ରକାଶ କରାଯାଇଛି।
ସଟ୍‌ଡାଉନ୍ ଯୋଗୁଁ ଏବେ ପୁରା ଭୁବନେଶ୍ୱର ନାକାବନ୍ଦୀ। ଯେଉଁମାନେ ଘରୁ ବାହାରୁଛନ୍ତି ସମସ୍ତଙ୍କୁ ବର୍ତ୍ତମାନ କଡ଼ାକଡ଼ି ଭାବେ ଚେକିଂ କରାଯାଉଛି। ଅଛନ୍ତି ଡିସିପି ଭୁବନେଶ୍ୱର ଅନୁପ ସାହୁ, କେମିତି କ'ଣ ଚେକିଂ ଚାଲିଛି ସାର୍? ଆଜି ସଟ୍‌ଡାଉନ୍ ର ପ୍ରଥମ ଦିନ, ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆଜିର ଏଇ ଜୁନ୍ ମାସଟି ହେଉଛି ସବୁଠାରୁ କ୍ରିଟିକାଲର ସମୟ। କେମିତି କ'ଣ ସାର୍ ଚେକିଂ ଚାଲିଛି ଏବେ?
ଆଜି ସାଟରଡେ ସଣ୍ଡେ ଯେଉଁ ସଟ୍‌ଡାଉନ୍ ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ତାକୁ ଏନଫୋର୍ସମେଣ୍ଟ ପାଇଁ ଅର୍ଲି ମର୍ଣ୍ଣିଂର ଆମର ଫୋର୍ସ ଡିପ୍ଲୟମେଣ୍ଟ ଅଛି। ଯାହା ଏପର୍ଯ୍ୟନ୍ତ ଆମେ ଦେଖୁଛୁ, ଏକ୍ଜେମ୍ପଟେଡ୍ କାଟେଗୋରୀ ଭେହିକିଲକୁ ଛାଡ଼ିଦେଲେ ଅନ୍ୟ କୌଣସି ଭେହିକିଲ ପ୍ରାୟତଃ ନାହିଁ। କିନ୍ତୁ ଆମେ ସେମାନଙ୍କୁ I card ଏବଂ ପାସେସ୍ ଚେକ୍ ହେଉଛି। ଯେକୌଣସି ଗାଡ଼ି ଏକ୍ଜେମ୍ପଟେଡ୍ କାଟେଗୋରୀ ନାହିଁ କିମ୍ବା ଭାଲିଡ୍ ପାସ୍ ନାହିଁ, ସେମାନଙ୍କୁ ଫାଇନ୍ କରାଯାଉଛି। ଏପର୍ଯ୍ୟନ୍ତ କିନ୍ତୁ ଦେଖିବାକୁ ମିଳୁଛି ଯେଉଁମାନେ ବହୁତ ପ୍ରାୟତଃ ଲୋକ ସଟ୍‌ଡାଉନ୍ ନିୟମାବଳୀକୁ ପାଳନ କରୁଛନ୍ତି ଏବଂ ବାହାରକୁ ଆସିନାହାନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ସେଥିପାଇଁ।
ଆଜ୍ଞା, ଯେଉଁମାନେ ସାର୍ ନିୟମକୁ ପାଳନ ନ କରିବେ କିମ୍ବା କିଛି ଅମାନିଆ ଅଛନ୍ତି, ତାଙ୍କୁ କ'ଣ କାରବାଇ ତାଙ୍କ ବିରୋଧରେ ହେବ?
ସଟ୍‌ଡାଉନ୍ ନିୟମର ପାଳନ ନକରି ଯେଉଁମାନେ ବାହାରକୁ ଆସିବେ, ସେମାନଙ୍କ ଭେହିକିଲ୍ ସିଜ୍ ହେବ ଏବଂ ଫାଇନ୍ ମଧ୍ୟ ହେବ।
ନିଶ୍ଚିତ ଭାବେ ଡିସିପି ଅନୁପ ସାହୁ କହିବା କଥା ହେଲା କି ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଆପଣ ଦେଖିବେ କେବଳ ଭୁବନେଶ୍ୱର ଏଜି ଛକ ନୁହଁ, ସବୁ ଛକରେ ବର୍ତ୍ତମାନ କଡ଼ାକଡ଼ି ଭାବେ ଚେକିଂ କରାଯାଉଛି। ଯେଉଁମାନେ ଭୁବନେଶ୍ୱର ଘରୁ ବାହାରୁଛନ୍ତି, ସେ ମେଡ଼ିକାଲ ଏମର୍ଜେନ୍ସି ହେଉ କିମ୍ବା ଆପଣଙ୍କର ମେଡ଼ିସିନ ଦୋକାନ ହେଉ କିମ୍ବା ଆପଣଙ୍କର ଟେଲିକମ୍ କମ୍ପାନୀର ଯେତେ ସବୁ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ପରିଚୟ ପତ୍ର ଦିଆଯାଇଛି, ସମସ୍ତଙ୍କୁ ପାସ୍ ଦିଆଯାଇଛି। ଆବଶ୍ୟକ ସ୍ଥଳରେ ପୋଲିସ ସେମାନଙ୍କୁ ଚେକିଂ କରୁଛି। ବିଶେଷ କରି ଆପଣ ଦେଖିବେ କଟକ ଏବଂ ଭୁବନେଶ୍ୱରରୁ ଯେଉଁମାନେ ଅଲଗା ଜିଲ୍ଲାକୁ ଯିବା ପାଇଁ ତାଙ୍କୁ ଚାହୁଁଛନ୍ତି, ସେମାନେ ଡାଏଲ୍ 100 ଫୋନ୍ କରୁଛନ୍ତି ଏବଂ ପୋଲିସଠୁ ସେମାନେ ପରମିସନ୍ ନେଉଛନ୍ତି। କ୍ୟାମେରା ପର୍ସନ ଆଦିତ୍ୟ ବାରିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।